ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ପରେ ଆମେ ଭିଡ଼ିଓ ତ ଅବଶ୍ୟ କରୁଛୁ। ମୋ ଦେହ ବି ଧୀରେ ଧୀରେ ସୁସ୍ଥ ହେଇଯାଇଛି। ତ ତମମାନଙ୍କର ଆଶୀର୍ବାଦ, ଭଲ ପାଇବା ଦୃଷ୍ଟିରୁ ତ ମୁଁ ରିକଭରି ନିଶ୍ଚିତ ଭାବରେ କରିଛି। ତ ପିଲାମାନେ ଦେଖ, ଆଜି ଆମର ଯେଉଁ ଭିଡ଼ିଓଟି ମୁଁ କରୁଛି, ଏ ଭିଡ଼ିଓଟି ହେଉଛି ଆପଣମାନଙ୍କର ଯେଉଁ scholarship +2 first year, second year, +3 first year, second year, ଏମାନେ ଯେଉଁ ଷ୍ଟେଟ୍ ଲେଭେଲର ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତ ସେମାନଙ୍କର ବାଲାନ୍ସ ଆସିଛି ଏବଂ ସେମାନେ କିପରି ଚେକ୍ କରିବେ, ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଓକେ। ଏବଂ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଓକେ। ତ ନିଜ ଗୁଗୁଲ୍ ବ୍ରାଉଜରକୁ ଯାଆନ୍ତୁ। ଗୁଗୁଲ୍ ବ୍ରାଉଜରରେ ଟାଇପ୍ କରନ୍ତୁ, ଏଠି ଟାଇପ୍ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍, ଓକେ। ତ ମୁଁ ଟାଇପ୍ କରିଦେଉଛି, ଓକେ। ତ ଷ୍ଟେଟ୍ ସ୍କଲାରସିପ୍ ଟାଇପ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ ଏବଂ ଏଠି ପେଜ୍ଟି ଓପନ୍ ହେଇସାରିଲା ପରେ ଅଫିସିଆଲ୍ ପେଜ୍ରେ ମଧ୍ୟ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ପେଜ୍ଟି ଓପନ୍ ହେଇଯିବ, ଯାହାର କି ଅଫିସିଆଲ୍ ପେଜ୍, ଓକେ। ତ ଏଥିରେ କ୍ଲିକ୍ କରିଦେଲା ପରେ ଗୋଟେ ସିଏମ୍ଙ୍କର ଏଡ଼୍ ଆସିବ, ତ ତାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଅଫିସିଆଲ୍ ପେଜ୍ ଦେଖିବା ପାଇଁ ପାଉଛନ୍ତି, ଓକେ। ତ ବର୍ତ୍ତମାନ କ'ଣ କରିବେ ନା, ଏଠି ଯେଉଁ ଦିଆଯାଇଛି "Know your status", okay, "Know your status", ତ ଏଠି ଆପଣ କ'ଣ କରିବେ, ଏଥିରେ କ୍ଲିକ୍ କରିଦେବେ, ଓକେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ ମାଗିବ। ଦେଖନ୍ତୁ, ଏଠି ଆପଣଙ୍କୁ ମାଗିବ କ'ଣ? ଏଠି ଆପଣଙ୍କୁ ଦୁଇଟି ଜିନିଷ, ଗୋଟେ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବା ପାଇଁ ଆଉ କମ୍ପ୍ଲେନ୍ ଷ୍ଟାଟସ୍, ଓକେ। ତ ଆମକୁ ଆପ୍ଲିକେସନ୍ର ଷ୍ଟାଟସ୍ ଦେଖିବାର ଅଛି, ଓକେ। ଆମେ ଯେଉଁ ଆପ୍ଲାଏ କରିଥିଲୁ ଫର୍ମ, ତ ସେ ଫର୍ମର ଷ୍ଟାଟସ୍ ଦେଖିବା ପାଇଁ ପଡ଼ିବ ଏବଂ ସେଇ ଷ୍ଟାଟସ୍ରେ କ'ଣ ଦେଖାଯିବ? ଆପଣ ଷ୍ଟାଟସ୍ରେ ଦେଖିବା ପାଇଁ ପାଇବେ, ଯଦି ଆପଣଙ୍କର ବାଲାନ୍ସ ଆସିଯାଇଛି, ତ ସେ ଲିଷ୍ଟ ନିଶ୍ଚିତ ଭାବରେ ଆସିଯିବ। ତ ପ୍ରଥମେ କ'ଣ କରିବେ? ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଅଦରୱାଇଜ୍ ଆଧାର ନମ୍ବର ଯଦି ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପ୍ଲିକେସନ୍ ID, ଯେତେବେଳେ ଫର୍ମ ପକାଇଥିଲେ ତ ଆପ୍ଲିକେସନ୍ ID ଆପଣଙ୍କ ପାଖରେ ଅଛି, ତ ସେ ଆପ୍ଲିକେସନ୍ ID ମଧ୍ୟ ଏଠି ଦେବେ ଏବଂ ଦେଲା ପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। OTP ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ ଏବଂ ସେଇ ମୋବାଇଲ ନମ୍ବରରୁ OTP number entry କଲା ପରେ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣଙ୍କର ବାଲାନ୍ସ ଆସିଯାଇଛି, ତାହେଲେ ରିସିଭ୍ ଲେଖାଥିବ ଏବଂ ବାଲାନ୍ସ ମଧ୍ୟ ସେଠି ମେନସନ୍ ଥିବ, କେତେ ଆପଣ ରିସିଭ୍ କରିଛନ୍ତି ବାଲାନ୍ସ। ଏବଂ ଯଦି ରିସିଭ୍ କରିନଥିବେ, ତାହେଲେ କେବଳ ଆପଣଙ୍କର ଷ୍ଟାଟସ୍ ହିଁ, ମାନେ ଆପ୍ଲିକେସନ୍ ଷ୍ଟାଟସ୍ ହିଁ ଦେଖେଇବ। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ତ କ'ଣ କରିବେ ନା, ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ, ଅଦରୱାଇଜ୍ ଆପ୍ଲିକେସନ୍ ID, ଦୁଇଟା ଭିତରୁ ଯେକୌଣସି ଗୋଟିଏ ଦେଲେ ଆପଣ OTP entry କରିବେ ଏବଂ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଜି ଯେଉଁ ଆମର ଲାଇଭ୍ କ୍ଲାସ୍ ଆରମ୍ଭ ହେବ, ଏଇ ଲାଇଭ୍ କ୍ଲାସ୍ରେ ସନ୍ଧ୍ୟା 7:30ରେ ମଧ୍ୟ ଜଏନ୍ କରନ୍ତୁ ଲାଇଭ୍ କ୍ଲାସ୍ରେ, ଓକେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Have a nice day. Thank you.